Welcome to new blog. ଆଜି ଗୋଟେ ନୂଆ ବ୍ଲଗ୍ ମୁଁ ବନେଇଛି। ଦେଖିବା ଗାଁ ପରିବେଶରେ କେମିତି ମୋ ଝିଆରୀର ଲଗ୍ନ ଧରା ହେଉଛି ଆଉ ଦେଖିଲେ କେମିତି କ'ଣ ହେଇଛି, ଆସନ୍ତୁ ଦେଖିବା।
ଆସନ୍ତୁ ଦେଖିବା ମୋ ଝିଆରୀରେ କେମିତି ଲଗ୍ନ ଧରା ହେଇଛି, ଆମ ଗାଁ ପରିବେଶର ଲଗ୍ନ କେମିତି ଧରା ହେଇଛି ନୂଆ ଷ୍ଟାଇଲରେ। ଆପଣମାନେ ଦେଖିକି ବହୁତ ଖୁସି ହେବେ ଆଉ ଆମ ଭିଡ଼ିଓକୁ ଦେଖିକି ଆପଣମାନେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ ବି ଦେବେ।
କାକୁଡ଼ି, ଗାଜର ବର୍ତ୍ତମାନ କଟାଯାଉଛି, ସାଲାଡ଼ ହେବା ପାଇଁ ପ୍ରିପେୟାର ହେଉଛି। ଆସନ୍ତୁ ଦେଖନ୍ତୁ। ଫାଇନାଲି ଆମର ମାଛ ବର୍ତ୍ତମାନ ଛଣା ଚାଲିଛି। ମାଛ ଛଣା ଚାଲିଛି ବର୍ତ୍ତମାନ। ମିସ୍ତ୍ରୀ ଅଛନ୍ତି ଭରତ ଖିଲାର, ଯିଏକି ସେ ଗୋଟେ ବଡ଼ ମିସ୍ତ୍ରୀରେ ନାମର ପରିଚିତ ଆମ ପଞ୍ଚାୟତରେ। ସେ ମାଛ ଏକଦମ ଭାଜୁଛନ୍ତି, ମାନେ ପୁରା ଧ୍ୟାନ ମନ ଦେଇକି ଏକଦମ ପୁରା ଏକଦମ ଜୋରସେ।
ନା, ମିଠା ପିଠା ଗୁଡ଼ା ବେଶୀ କରିବେ। ମିଠା ବେଶୀ କରିବେ, ଭଲ ଲାଗିବ।
କାଟିଲେ ନା କୁକୁଡ଼ା? ଅନ୍ତର ଆଣିଲା ଗୋଟେ ଆଟି ଆଟି ଅନ୍ତର ଆଣିଲା। ହଁ।
ଏଟା କାମ ନୁହେଁ, ସେ ଆଉ
ଆଉ ଯେଉଁଭଳିଆ ଇଏ ନା ଇଏ କି କଥା କହୁଛନ୍ତି। ହଁ, 600-700 ପାଗଳ, 1500-1600 ଉପରେ।
ମୁଁ ବା ଆଣିଥିଲି 1600 ଟଙ୍କା।
ହଁ, ଆଉ ଗୋଟେ ଝିଅ ରହିଲାଣି ଆଉ।
କୋଉଟା? ହଁ। ମୁଁ ଟିକେ ଆଗରୁ ତମକୁ କହିସାରିଥିଲି। ମୁଁ ତମକୁ ଟିକେ ଆଗରୁ କହିସାରିଥିଲି।
ମସଲା କହୁଛୁ ତୁ କହନି? ଏଭରେଷ୍ଟ ଆଣିଦେବା ସେ ନେକ୍ସଟ ପ୍ରାଇମରେ।
ମୁଁ ଟିକେ ଆଗରୁ ମୁଁ ରୋଷେଇ ଆଗରୁ ମୁଁ ରୋଷେଇ ଆଗରୁ କହିସାରିଥିଲି, ମସଲାଟା ଖରାପ ହେଲା। ମୁଁ କହିଛି, ମୁଁ ଟିକେ ଆଗରୁ କହିସାରିଛି।
ଯାହା ମସଲା ମାନେ ସବୁ କଳା।
ମୁଁ ଏଇଟା ମୁଁ ଦୋକାନ କାମ କରିକି ଆସିଥିଲି, ମୁଁ କହୁଛି ଟିକେ ଆଗରୁ।
ବର୍ତ୍ତମାନ କାଳିଆ ଡେକୋରେଟର ଅଛି ବର୍ତ୍ତମାନ। ଆମର ବର୍ତ୍ତମାନ ଚୁଲିର ରୋଷେଇ, ମାନେ କାଠ ଚୁଲିରେ ରୋଷେଇ ହେଉଛି। ମାଛ ଛଣା ଚାଲିଛି ବର୍ତ୍ତମାନ କାଠ ରୋଷେଇରେ, କୌଣସି ଗ୍ୟାସ୍ ଫ୍ୟାସ୍ ନାହିଁ। ବର୍ତ୍ତମାନ କାଠ ମାନେ ଚୁଲି ରୋଷେଇ ମାନେ ଅଲଗା ପ୍ରକାର ଗୋଟେ ଏକଦମ। ଚି କ'ଣ କରୁଥିଲ? ଗାଧେଇକି ଆଇଛୁ ନା? ଆସିଲୁ ଗାଧେଇକି? ଗାଧେଇକି ଆଇଛୁ ନା? ମାଉନ ଜ୍ୟାକେଟଟା ଭଲ ହେଇଛି, ଠିକ୍ ଅଛି। ତ ଜ୍ୟାକେଟ ପୁରା କାର ବାହାରେ। କ'ଣ କହୁଛୁ କୁନମୁନି? କାର ବାହାରେ ତୋର କୋଉଦିନ ହବ? ବୁଢ଼ୀ ହେଇଥିବୁ।
ଆଜି ବାହାଘର ନୁହେଁ, ଆଜି ଲଗ୍ନ ଧରା। ହଁ, ଲଗ୍ନ।
ଆଜି କ'ଣ ଲଗ୍ନ ଧରା? କାର? ମାମା ଦେଇର।
ସେଇଥିପାଇଁ ତ ଆମେ ବସିଛୁ। ଆମକୁ ନିମନ୍ତ୍ରଣ କରିଛନ୍ତି।
ହେ?
ଆଉ ଆମକୁ ଆଗ ଦେବା କଥା।
କ'ଣ?
ମିଠା ପିଠା।
ମିଠା ସେଟା ଚିନି ଟିକେ ଦିଅ ଆଣି ତ ଚିନି।
ହଁ, ଚିନି କଣ ମିଠା?
ତୋ ନା କ'ଣ? ହଂସିନୀ ବେହେରା।
ହର୍ଷିତା ବେହେରା।
ହଁ, ସେ ବା ଚାଇନିଜ।
ଡିଜେ ତମେ କେଉଁଠି ଆସିଛ, ମାର୍କୁଣାରୁ ନା ମଇଦାପୁର? ଆଚ୍ଛା, ଟିକେ ବୁଗେଇ ଦିଅନ୍ତୁ ଟିକେ, ତମ ସେଇଟା ଭିଡ଼ିଓ ହେଉଛି, ଟିକେ ବୁଗେଇ ଦିଅ ଦେଖିବା। ହଁ, ର ପାଟି କରନି। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ କହ। ବର୍ତ୍ତମାନ ଦେଖନ୍ତୁ ବୁଗଉଛନ୍ତି। ଏଟା କ'ଣ ଟ୍ୟୁନ୍, ମାନେ ଟୁନ୍ଟା କ'ଣ? ଏଟା କି ଟୁନ୍? ଏଟା କି ଟୁନ୍? ଏଟା ଛୁଞ୍ଚିଆ, ଛୁଞ୍ଚିଆ ନା କି ଟୁନ୍? ଆଉଥରେ, ଆଉଥରେ, ଆଉଥରେ ଦେଖିବା। ହଁ, ଏଟା ୟୁଟ୍ୟୁବ୍ ଯିବ।
ପତଳା ଉପରେ।
ଫାଇନାଲି ଝିଆରୀ ଆସି ଆଜି ଆସି ପହଞ୍ଚିଲେ। ତାଙ୍କୁ ବର୍ତ୍ତମାନ ପ୍ରଶ୍ନ ପଚରାଯିବ, ତୁମେ ହାତ ରନ୍ଧା ଶିଖିଛ ନା, ତୁମେ ବୁଣା ଶିଖିଛ ନା? କେତେ ରକମ କୋଶ୍ଚିନ୍ ଗାଉଁଲେ କେତେ ସୁନ୍ଦର ମଜା ଲାଗିବ। ଦେଖନ୍ତୁ, ଆସନ୍ତୁ ଦେଖିବା।
ବର୍ତ୍ତମାନ ଗୀତ ହବ।
ଆମେ ନାଚିବୁ।
ମୁଁ ମଥାରେ ଓଢ଼ଣୀ ଦେଇ ଶାଶୁ ଘର ଚାଲିଯିବି।
ତମ ମାମୁଁ ବାହା ହେଲା ତମେ କାନ୍ଦିବ ନା?
ତୁ ବସିଲୁ।
ବର୍ତ୍ତମାନ ଆମର ଫାଇନାଲି ପୁଅକୁ କ'ଣ ଦିଆଯିବ, ସବୁ ମିଡ଼ିଏଟର ସବୁ ବସିଛନ୍ତି, ତା ଦେହରେ ଫାଇନାଲ୍ ହେଉଛି ପୁଅକୁ କ'ଣ ଦିଆହେବ। ଡ୍ରେସ୍ ପତ୍ର, ଡ୍ରେସ୍ କ'ଣ ଦିଆହେବ, ଡ୍ରେସ୍ ପାଇବା ତ ଟଙ୍କା ଦିଆହେବ କି କ'ଣ ହେବ, ସବୁ କଥାବାର୍ତ୍ତା ଚାଲୁଛନ୍ତି। ସବୁ ମୋର ମାନେ ବସି ଏଠି କଥାବାର୍ତ୍ତା କରୁଛନ୍ତି। ଆଉ କ'ଣ ଫାଇନାଲ୍ ହେଇଗଲା, ଫାଇନାଲ୍ ହେଇଗଲା। ପୁଅର ବାପ କିଛି ନେବେନି, ଖାଲି ତାଙ୍କୁ ଆମ ଖୁସିର ତା ଝିଅର ବାପ ଖୁସିରେ 20,000 ଟଙ୍କା ତାଙ୍କୁ ଦେବେ। ସେ ବହୁତ ଖୁସି ଅଛନ୍ତି ପୁଅର ବାପା। ସେଥିପାଇଁ ବାହାଘରଟି ଆମର ସ୍ଥଗିତ ରହିଲା 22 ତାରିଖ।
ସାଙ୍ଗରେ ମୁଦି ଚେନ୍ ବି ଯାଉଛି।
ଫେବୃଆରୀ 22ରେ ବାହାଘର ଆମର ଫାଇନାଲ୍ ହେଇଗଲା, ବୁଧବାର ରାତି ବାହାଘର।
ଆମର 2000 ଅଛି, ଆପଣଙ୍କର 5000। 5000 ଯୋଉଠି ଥିବ ସେ ସବୁଟା ଗୋଟେ ଜଣେ 5 ଲକ୍ଷ ନେଇକି 2000 ଦବ, ଆଉ ଜଣେ ବିନା। ଆମର ରଜକି ଶାଢ଼ୀ ଅଛି, ତମର ରଜକି ଶାଢ଼ୀ ଦିଆଯିବ, ହସ୍ତଗଣ୍ଠି ଶାଢ଼ୀ ଦିଆଯିବ। ଗୋଟେ କାହାରିକି ଅଶାନ୍ତି ପାଇଁ ମୁଁ ଚାହେଁ।
ଫାଇନାଲି ଆମର ଲଗ୍ନ ଧରା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ସବୁ ତାଙ୍କ ଲଗ୍ନ ନେଇ ଘରକୁ ଗଲେ ପୁଅର ବାଲା, ଆଉ ସମସ୍ତେ ଯାଉଛନ୍ତି। ବର୍ତ୍ତମାନ ଭିଡ଼ିଓଟି ଏତିକିରେ ମୁଁ ରଖିଲି। ଆପଣ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି।
ସେ ନାତିଟା ଛାଡ଼ିଥିଲ ବାହାଟି।